ସ୍ୱରକୁ ରେକଗ୍ନାଇଜ କରିପାରିବେ, ଅଲଗା ମାନେ ରେକଗ୍ନାଇଜ କରିପାରିବେନି। ତାଙ୍କର ପାଇଁ ଏ ସ୍ୱରଟା ଅସ୍ପଷ୍ଟ। ସ୍ପଷ୍ଟ ହେଇଗଲେ ତ ସେମାନେ ଆଜି ବିଶ୍ୱାସ କରିଥାନ୍ତେ, ମନ ପରିବର୍ତ୍ତନ କରିଥାନ୍ତେ, ନିଜ ନିଜ କୁ ଅନୁସନ୍ଧାନ କରିଥାନ୍ତେ, ନିଜ ନିଜର ପଥକୁ ଅନୁସନ୍ଧାନ କରିଥାନ୍ତେ ଯେ ଆମେ କୋଉ ଜାଗାରେ ଅଛୁ, କୋଉ ଅବସ୍ଥାରେ ଅଛୁ, ଅନୁସନ୍ଧାନ କରିଥାନ୍ତେ, ନିଜ ନିଜ ପରୀକ୍ଷା କରିଥାନ୍ତେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଆମେ ସବୁବେଳେ କେବଳ ଆପଣଙ୍କୁ ଛାଡିକରି ଆଜି ଆମେ ସମସ୍ତଙ୍କୁ ଦେଖିବାକୁ ଜାଣିଛୁ, ନିଜକୁ ଦେଖିବାକୁ ଜାଣିନୁ। ନିଜକୁ ଛାଡିକରି ଆମେ ସମସ୍ତଙ୍କୁ ଦେଖିବାକୁ ଜାଣିଛୁ, ସମସ୍ତଙ୍କୁ ପରୀକ୍ଷା କରିବାକୁ ଜାଣିଛୁ, କିନ୍ତୁ ନିଜକୁ ଦେଖିବାକୁ ଆଉ ପରୀକ୍ଷା କରିବାକୁ ଆମକୁ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଚେତନା ନାହିଁ। ସେଟା ଆମର ନିର୍ବୋଧତାର କାରଣ। କାରଣ ପରମେଶ୍ୱରଙ୍କ ବାକ୍ୟ ହୁଏତ ଆମର ପାଖରେ ସ୍ପଷ୍ଟ ହେଇନାହିଁ। ସ୍ପଷ୍ଟ ହେଇଥିଲେ ପ୍ରଥମ ତ ଆମେ ନିଜକୁ ଦେଖିବାକୁ ଇଚ୍ଛା କରିଥାନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଖି ଫିଟି ନାହିଁ ନିଜକୁ ଦେଖିବା ପାଇଁ। କିନ୍ତୁ ଆମେ ଅନ୍ୟର ଭୁଲ, ଦୋଷ, ତ୍ରୁଟି, ଅପରାଧ ଗୁଡିକ ସ୍ପଷ୍ଟ ଭାବରେ ଦେଖିପାରୁଛୁ, କହି ଦଉଛୁ, ଅନେକ ସମୟରେ ଅନୁମାନ କରି ନେଉଛୁ, ଯୋଉଟା ନାହିଁ ସେଟା ବି ଆମେ ଅନୁମାନ କରୁଛୁ। କିନ୍ତୁ ଆମର ଭିତରେ ଯୋଉଟା ପ୍ରକୃତରେ ଅଛି ସେଟା ଆଜି ଆମେ ଦେଖିପାରୁନୁ। ଯଦି ଆଜି ଆମର ଭିତରେ ନିଜର ଦୋଷ ତ୍ରୁଟି ଗୁଡିକ ଆମେ ଦେଖିଥାନ୍ତୁ ଆଉ ସେଟା ଯଦି ଆମର ପାଖରେ ସ୍ପଷ୍ଟ ହେଇଥାନ୍ତା ସେଇ ବିଷୟଟା, ତାହେଲେ ଆଜି ନୀରବ ହେଇକରି ବସି ନଥାନ୍ତୁ। ଆମେ ହୃଦୟ ବିଦୀର୍ଣ୍ଣ କରି ପ୍ରଭୁଙ୍କ ନିକଟକୁ ନିଜ ନିଜର ପାପ ସ୍ୱୀକାର କରି ନମ୍ର ହୃଦୟରେ, ସବମିଶନ ହାର୍ଟରେ, ସମର୍ପିତ ହୃଦୟରେ ଆମେ ନିଜ ନିଜର ପରିତ୍ରାଣ ପାଇବା ପାଇଁ, ନିଜ ନିଜର ମୁକ୍ତି ପାଇବା ପାଇଁ ଆମେ ଯତ୍ନବାନ ହେଇକରି ଆମେ ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରି ଆଜି ଫେରି ଆସିଥାନ୍ତୁ।